ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ଏବେ ଶୋଇକି ଉଠିଗଲି। ତ ମୁଁ ଏବେ ଯାଏ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ପୂଜା କରିବି। ମୋର ଏବେ ପୂଜା କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏବେ ଯାଏ ଡ୍ୟୁଟି ପାଇଁ ବାହାରିବି। ମୁଁ ତ ଡ୍ୟୁଟି ପାଇଁ ରେଡ଼ି ହେଇଗଲି। ଚାଲନ୍ତୁ ଦେଖିବା ଘରେ ଆଉ ସମସ୍ତେ କ'ଣ କରୁଛନ୍ତି। ଦିଦି, କ'ଣ କରୁଛ? ଦିଦି, କୁହ, କ'ଣ କରୁଛ? ଏଇଟା ଅନା ମୋଟି। ହଁ, କିଛି ତ କାମ ନାହିଁ, ଖାଲି ମିଛଟାରେ ବାହାନା। ଆଉ ମା କ'ଣ କରୁଛ? ମା, ଇଆଡ଼େ ଅନାଅ। ଆଜି ରୋଷେଇ କ'ଣ ହେଇଛି? ଟିକେ ଜୋର କହ।
ଯା ଦେଖିବୁ।
ମୁଁ ତ ସେଇ ପାଇଁ ତ ପଛେ ପଛେ ଆସିଲି। ଏଇଟା କିସଟା ଯେ?
ପିତା ଶାଗ ବଡ଼ା।
ପିତା ଶାଗର ବଡ଼ା ହେଇଛି କେ। ଆଉ ଏଇଟା କ'ଣ?
ଭଜା।
ଭଜା।
ଆଳୁ, ସିମଲା ଲଙ୍କା।
ଓକେ, ଆଉ ଏଇଟା ଖାଇଲା ବେଳେ ଦେଖିଦେବା। ଆଉ ଏଇଟାର ଟେଷ୍ଟଟା ଆଗେ ଦେଖିବା। ଆଉ ବଢ଼ିଆ ବଢ଼ିଆ ଆଇଟମ୍ ତ ହେଇଛି, ଦେଖିକି ଇଚ୍ଛା ହେଲାଣି ଖାଇବା ପାଇଁ। ତ ମୁଁ ଟିକେ ଯାଏ, ମୁହଁରେ ଖାଲି ଟିକେ ଏଲୋଭେରା ଜେଲ୍ ଲଗେଇଦିଏ, ତାପରେ ଖାଇବି। ଆଉ ହେୟାର ଷ୍ଟାଇଲ୍ ଆଜି କ'ଣ କରିବି ଭାବୁଛି। ଚୁଟି ବି ଅଏଲି ହେଇଗଲାଣି, ଧୁଆ ହେଇନି। ହେୟାର ଷ୍ଟାଇଲ୍ ପରେ ଦେଖିବା, ଆଗେ ଟିକେ ଗୋଲାପ ଜେଲ୍ ଲଗେଇଦେବା ଆଉ ଟିକେ ଏଲୋଭେରା ଜେଲ୍। ଯେତେ ଜଲ୍ଦି ଉଠିଲେ ବି ଲେଟ୍ ହେଇଯାଉଛି, କ'ଣ କରିବା, ରେଗୁଲାର ତ। ଆଉ ନା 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 ନା, ଏଇ ଟାଇମ୍ରେ ଟିକେ ହେୟାର ଷ୍ଟାଇଲ୍ଟା ବନେଇଦେବା। ଏଇଟା ଶୁଖ। ମୋର ହେୟାର ଷ୍ଟାଇଲ୍ ବି ରେଡ଼ି ହେଇଗଲା। ଏବେ ଖାଲି ଟିକେ ଏଲୋଭେରା ଜେଲ୍ଟା ଲଗେଇଦେବି, ଆଉ କିଛି ଦରକାର ନାହିଁ। ଆଉ ଇଏ ଯେଉଁ ଖରା ଯେଉଁ ଭଳିଆ ହେଉଛି ମାଲୋ। ବାସ୍, ମୁଁ ରେଡ଼ି। ଟାଇମ୍ କେତେ ହେଲାଣି? ବାପରେ, ଟାଇମ୍ ହେଇଗଲାଣି। ଖାଇବା ମୋର ରେଡ଼ି ହେଇଗଲା। ତ ମୁଁ ଖାଇବା ପାଇଁ ଏବେ ଆସିଗଲି। କ'ଣ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବା। ଇଏ ରହିଲା ଭାତ, ଆଉ ଇଏ ହେଉଛି ପିତା ଶାଗର ବରା, ଆଉ ଇଏ ରହିଲା କୁନ୍ଦୁରି ଆଳୁ ଭଜା, ଆଉ ଇଏ ରହିଲା ଡାଲମା। ତ ମୁଁ ଏବେ ଖାଇବା ଷ୍ଟାର୍ଟ କଲି, ଖାଇଦିଏ, ଭୋକ। ଡ୍ୟୁଟି ପାଇଁ ବାହାରିଲି, କି ଖରା, ହେ ଭଗବାନ, ପ୍ରବଳ ଖରା ହେଇଛି। ଆସିକି ତ ଏବେ ପହଞ୍ଚିଲି। ବାପରେ, କି ଖରା, ବହୁତ ଖରା ହେଉଛି ଭଗବାନ। ଓହୋ, କି ଗରମ ଭଗବାନ। ଆସିକି ତ ଡ୍ୟୁଟିରେ ପହଞ୍ଚିଗଲି, ଲିପଷ୍ଟିକ୍ ବି ଲଗେଇଦେଲି। ଏବେ ଯାଏ କାମ ଷ୍ଟାର୍ଟ କରିବା। ଇଆଡ଼େ ଅନା, ଇଆଡ଼େ ଅନା। ଇଏ ଆମର ଝିଅ ସବୁବେଳେ ଲେଟ୍ରେ ଆସୁଛି। ଯା ଯା ଯା, ସଜାବୁ ଯା। ହେ ହେ ହେ, ଇଆଡ଼େ ଅନା, ଇଆଡ଼େ ଅନା ଟିକେ। ଏ ଝିଅ ଆମର ଲେଟ୍ରେ ଆସିବ, ଲେଟ୍ରେ ଆସିକି ତାର ମେକଅପ୍ ସରୁନି, ଏଠି ପୁଣି ଘଣ୍ଟେ ଟାଇମ୍ ଲଗାଉଛି। ଲଗା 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 ଜଲ୍ଦି। ଇଏ ସବୁ ସବୁ ଖାଇକି ସଫା କରିସାରିଲେଣି। ଏଇ ହିଁ ଖାଇଥିବ ସବୁ, ସବୁ ସଫା। ସିଏ ବି ଖାଇସାରିଲାଣି। ଭାଇ, ତମେ ଖାଇସାରିଲଣି? ଆର ତ ଆଉ ଟିଫିନର କିଛି ନାହିଁ, ଖାଲି ନେଇକି ବସିଛି। ଏମାନେ ତ ସମସ୍ତେ ଖାଇସାରିଲେଣି। ମୁଁ ଆଣିଥିଲି ସେଇ ମୋର ବୋରିଂ ଖାଇବା ଓଟ୍ସ, କିନ୍ତୁ ମୋତେ ଆଜି ଖାଇବା ପାଇଁ ଇଚ୍ଛା ହେଉନି, ଭୋକ ଲାଗୁନି, ପରେ ଖାଇବି ଭାବୁଛି। ଯାଏ ଟିକେ ରେଷ୍ଟ କରିଦେବା। ଆଉ ଖିଆପିଆ ତ ସରିଲା, ଏବେ ଟିକେ ବୁଲାବୁଲି କରିବା। ଏବେ ଲିଫ୍ଟରେ ଅଛି, ବାହାରିକି ଯିବା ଗୋଟେ ଜାଗାକୁ। ଆମେ ଆକ୍ଚୁଆଲି ସପୋଜ ଟୁ ଆସିଛୁ ସପିଂ କରିବା ପାଇଁ। ଏ ଦୁଇ ଜଣ ସପିଂ କ'ଣ କରୁଛନ୍ତି, ରୁହନ୍ତୁ ଦେଖାଉଛି।
କାରବାର କର କି ବୋଲେ ସେ ବ୍ୟାଙ୍କର ତମେ।
ଏଇ କ'ଣ ଦେଖୁଛ ଦୁଇ ଜଣ?
ତାଙ୍କ ଉପରେ ଆଗର ଯାଇକି ଆମକୁ 70,000 ଟଙ୍କା ଦିଆଯାଇଥିଲା।
ଦେଖା, କୋଉଟା ଦେଖିଲୁ? ଏଇଟା ଭଲ ଲାଗୁଛି।
70,000 ଟଙ୍କା ଦିଆହେଇଛି।
ହେଲା, ଚଏସ୍ ହେଲା ତ? ଜଲ୍ଦି ଜଲ୍ଦି ବିଲ୍ କରିଯିବା। ତୁ କ'ଣ ଭାବୁଛୁ ଛିଡ଼ା ହେଇକି? ତୁ କିଛି ନବୁ? ନେ ନେ ନେ।
ନା, ମୋ ପାଖରେ ପଇସା ନାହିଁ।
ପଇସା ନାହିଁ? ଆଚ୍ଛା, ବାହାରେ ଭିକ ମାଗିବା।
ମାନଙ୍କୁ କହ ଟଙ୍କା 1000 ଲେଖାଏଁ ସବୁ ପଠେଇବେ।
ହଁ, ସେ ପଠେଇବେ, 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 ପଠେଇବେ ସବୁ। ମ୍ୟାଡ଼ାମ୍, କେଉଁଟା ଫାଇନାଲ୍ ହେଲା ଆପଣଙ୍କର, ଟିକେ ଦେଖେଇବେ? ଏଇଟା କ'ଣ ପାଇଁ ନେଉଛନ୍ତି ଟିକେ କହିବେ?
ବାହାଘର ପାଇଁ।
କାହାକୁ ଦେବେ?
ଯାହାକୁ ବାହା ହେବି ତାକୁ ଦେବି।
ଓହୋ।
ତାଙ୍କୁ ଦେବି।
ଓହୋ, ଭେରି ଗୁଡ୍, ଭେରି ଗୁଡ୍। ଲାଜିଗଲା ଝିଅଟା। ମତେ ଏ ଦି ଜଣ ମତେ ଛାଡ଼ିକି ପଳେଇଲେଣି। ଏଇ ଆଣିଲୁ କ'ଣ ଦେଖା। ଖୁସି ତ ଏବେ? ହଉ, ଏବେ ଚାଲ ଚାଲ, ଟାଇମ୍ ହେଇଗଲା, ଆଉ ନାହିଁ।